ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀଙ୍କର ବାସସ୍ଥାନ। ଆମ ଜୀବନରେ ଆମେ ଯେକୌଣସି କଥା ପାଇବାକୁ ଚାହୁଁଥାନ୍ତି, ସେଥିପାଇଁ ଈଶ୍ୱର ଜଣେ ଜଣେ ଦେବାଦେବୀଙ୍କୁ ଦାୟିତ୍ୱ ଦେଇଛନ୍ତି ସେ ବିଭାଗ କଥାକୁ ବୁଝିବା ପାଇଁ। କ'ଣ ସରଳ ସହଜ ଉପାୟ ଅଛି ଯାହାକୁ କରିବା ଦ୍ୱାରା ମନବାଞ୍ଛିତ ଫଳ ପାଇପାରିବା ଏବଂ ଯେଉଁ କଥା ଆମେ ଆଶା ରଖୁଛନ୍ତି ଜୀବନରେ ପାଇବା ପାଇଁ, ସେ ବିଭାଗର ଦେବାଦେବୀ ଆମ ଉପରେ ଖୁସି ହୋଇ ଆମକୁ ଆଶୀର୍ବାଦ କରିବେ? ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୀବନରେ ଯାହା କିଛି ଆମେମାନେ ପାଇବା ପାଇଁ ଚାହୁଁଛେ, ସେ ସବୁକୁ ପାଇବା ପାଇଁ ଉପଯୁକ୍ତ କର୍ମ କରିବା ଏକାନ୍ତ ଆବଶ୍ୟକ। ଏହା ସହିତ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ଦ୍ୱାରା ଆଶା କରୁଥିବା ବିଷୟରେ ଆମକୁ ବହୁତ ଶୀଘ୍ର ଶୁଭଫଳ ମିଳିଥାଏ। ଜୀବନ ଆରମ୍ଭରେ ବିଦ୍ୟା ଦରକାର ହୁଏ, ଏହାପରେ କର୍ମ ନିଯୁକ୍ତି, ତାପରେ ବିବାହ, ବିବାହ ପରେ ସନ୍ତାନ ସୁଖ, ଏହା ସହିତ ସମସ୍ତ ପ୍ରକାରର ଭୌତିକ ସୁଖ, ଯାହା ପାଇଁ ଧନର ନିରନ୍ତର ଆସିବା ଦରକାର। ଏ ସମସ୍ତ କଥା ଆମକୁ ପ୍ରତ୍ୟେକ ସମୟରେ ଆବଶ୍ୟକ ହୋଇଥାଏ। ଏହା ସହିତ ପ୍ରଥମରୁ ଶେଷ ଜୀବନ ଯାଏ ସୁସ୍ୱାସ୍ଥ୍ୟ କିପରି ପାଇବା, ଏହା ସମସ୍ତଙ୍କର ଚିନ୍ତା। ଏ ସବୁକୁ ପାଇବା ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। କେତେ ଠାକୁରଙ୍କୁ ଖୋଜିବା, କେତେ ମନ୍ଦିରକୁ ଯିବା, କେତେ ଠାକୁରଙ୍କର ଫଟୋଚିତ୍ରକୁ ଆଣି ଘରେ ରଖି ପ୍ରତ୍ୟେକ ବିଭାଗ ପାଇଁ ପୂଜା କରିବା, ଏହା ଏତେ ସହଜ କଥା ନୁହେଁ। କ'ଣ ଏମିତି ଉପାୟ ଅଛି ଯାହାକୁ କରିବା ଦ୍ୱାରା ସରଳ ସହଜ ଉପାୟରେ ଆମେ ଆମର ଆଶା କରୁଥିବା ବିଭାଗର ଦେବାଦେବୀଙ୍କୁ ପ୍ରସନ୍ନ କରାଇ ଆମର କାମରେ ସଫଳ ହୋଇପାରିବା? ଏଥିପାଇଁ ସବୁଠାରୁ ଗୋଟିଏ ସହଜ ଏବଂ ସରଳ ଉପାୟ ହେଲା ଗୋମାତାଙ୍କର ପୂଜା ଏବଂ ସେବା। ଶାସ୍ତ୍ର କହୁଛି, ଗୋମାତାଙ୍କ ପାଖରେ 33 କୋଟି ଦେବାଦେବୀ ଅବସ୍ଥାନ କରୁଛନ୍ତି। ତେଣୁ ଜୀବନରେ ଯାହା କିଛି ଆମେ ଚାହୁଁଛେ ବା ଯାହା କିଛି ପାଇବା ପାଇଁ ଆମେ କର୍ମ କରୁଛେ, ସେ ସମସ୍ତଙ୍କର ଦେବାଦେବୀ ଗୋମାତାଙ୍କ ମଧ୍ୟରେ। ଗୋମାତାଙ୍କୁ ଯଦି ଆମେ ପ୍ରସନ୍ନ କରିପାରିଲେ, ତାହେଲେ ଜୀବନରେ ଚାହୁଁଥିବା ପ୍ରତ୍ୟେକଟି ବସ୍ତୁକୁ ସରଳ ସହଜ ଉପାୟରେ ଆମେମାନେ ପାଇପାରିବା। ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆମ ମନ ଶାନ୍ତ ସ୍ଥିର ରହିବା ପ୍ରଥମେ ନିହାତି ଆବଶ୍ୟକ। ମନ ବିଚଳିତ ରହିଲେ କୌଣସି କାମ ହୋଇନଥାଏ। ମନକୁ ଶାନ୍ତ ସ୍ଥିର ରଖିବା ପାଇଁ ଗୋମାତାଙ୍କୁ ସୋମବାର ଦିନ ରୁଟିରେ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ଚନ୍ଦ୍ରଗ୍ରହ, ଯିଏକି ମନର କାରକ, ଏବଂ ସୋମବାର ଶିବଙ୍କର ବାର, ଯିଏକି ଚନ୍ଦ୍ରଙ୍କର ଆରାଧ୍ୟ, ପ୍ରୀତ ହୋଇଥାନ୍ତି। ଏହା ଫଳରେ ବୁଦ୍ଧି ବିବେକ ଠିକ୍ରେ କାମ କରିବା ଦ୍ୱାରା ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଉପଯୁକ୍ତ ଡିସିସନ୍ ନେବାରେ ଏହା ଆମକୁ ସହାୟତା କରିଥାଏ। ଶତ୍ରୁମାନଙ୍କୁ ଦମନ କରିବା ସହିତ ନିଜର ବଳ ପରାକ୍ରମକୁ ବଢ଼ାଇବା ପାଇଁ ବା ନିଜର ସାହସକୁ ବଢ଼ାଇବା ପାଇଁ ମଙ୍ଗଳବାର ଦିନ ଗୋମାତାଙ୍କୁ ରୁଟି ସହିତ ଗୁଡ଼ ଖାଇବାକୁ ଦେବା ଦ୍ୱାରା ନିଜର ବଳ ପରାକ୍ରମ ବଢ଼ିବା ସହିତ ସାହସକୁ ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ, ଯାହାଫଳରେ ଆମର ମନୋବଳ ଦୁର୍ବଳ ହୋଇନଥାଏ। ଏହାଫଳରେ କୌଣସି କର୍ମକୁ ପୂର୍ଣ୍ଣ କରିବା ପୂର୍ବରୁ ଆମେମାନେ ହତୋତ୍ସାହିତ ହୋଇ ପଛକୁ ଫେରିନଥାନ୍ତି। ବିଦ୍ୟା, ବୁଦ୍ଧି ତଥା ବ୍ୟବସାୟରେ ସଫଳତା ପାଇଁ ବୁଧବାର ଦିନ ଗୋମାତାଙ୍କୁ ରୁଟି ସହିତ ଅଳେଇଚ ଖାଇବାକୁ ଦେବା ଦ୍ୱାରା ବିଦ୍ୟା ବୁଦ୍ଧିରେ ଉନ୍ନତି ହୋଇଥାଏ। ବ୍ୟବସାୟୀମାନେ ଏହା କରିବା ଦ୍ୱାରା ବ୍ୟବସାୟରେ ବହୁତ ଉନ୍ନତି କରିଥାନ୍ତି। ଏହାକୁ ପ୍ରତ୍ୟେକ ବୁଧବାର ନିୟମିତ ଭାବରେ କରିବା ଆବଶ୍ୟକ। ଜୀବନରେ ସବୁ ପ୍ରକାର ସୁଖ ପାଇବା ସହିତ ଜ୍ଞାନୀ ହେବା ପାଇଁ ଗୁରୁବାର ଦିନ ରୁଟିରେ ହଳଦୀକୁ ମିଶାଇ ଗୋମାତାକୁ ଖାଇବାକୁ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଜ୍ଞାନୀ ହେବା ଯୋଗୁଁ ଭୁଲ ଠିକ୍କୁ ଜାଣିପାରିବା ଦ୍ୱାରା ବହୁତ କ୍ଷତିରୁ ରକ୍ଷା ମିଳିଥାଏ। ଜୀବନରେ ମୂଳରୁ ଶେଷ ଯାଏ ପ୍ରତ୍ୟେକ ମନୁଷ୍ୟର ଧନର ଆବଶ୍ୟକତା ରହିଛି। ଧନକୁ ନିରନ୍ତର ପାଇବା ପାଇଁ ରୁଟିରେ ମିଶ୍ରି କିମ୍ବା ଦହିକୁ ମିଶାଇ ଶୁକ୍ରବାର ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ଧନ ସମସ୍ୟାରୁ ରକ୍ଷା ମିଳିଥାଏ। ଧନ ନିରନ୍ତର ଆସିବା ଦ୍ୱାରା ପ୍ରତ୍ୟେକଟି କର୍ମ ଆମ ପାଇଁ ସରଳ ସହଜ ହୋଇଯାଇଥାଏ। ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ପାଇବା ତଥା ପୂର୍ବଜନ୍ମ ଏବଂ ଏହି ଜନ୍ମର ପାପ କର୍ମ ଫଳରୁ ରକ୍ଷା ପାଇବା ପାଇଁ ରୁଟି ସହିତ ରାଶି ଲଡ଼ୁ କିମ୍ବା ରାଶିକୁ ଗୋମାତାଙ୍କୁ ଖାଇବା ପାଇଁ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ସମସ୍ତ ପ୍ରକାର ପୂର୍ବଜନ୍ମ ଏବଂ ଏହି ଜନ୍ମର ଭୁଲ କର୍ମ ଫଳରୁ ଆମେ ରକ୍ଷା ପାଇଥାନ୍ତି, ଯାହାଫଳରେ ଜୀବନରେ ଉନ୍ନତିର ମାର୍ଗ ଆମ ପାଇଁ ଖୋଲି ଯାଇଥାଏ। ମାନ ସମ୍ମାନ ତଥା ଚାକିରି ବୃତ୍ତିରେ ଉନ୍ନତି ପାଇଁ ରବିବାର ଦିନ ରୁଟି ସହିତ ଗୁଡ଼ ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ବହୁତ ଶୁଭ ମିଳିଥାଏ। ଚାକିରି ପାଇବାରେ ଏହା ସହାୟକ ହେବା ସହିତ ଚାକିରିରେ ଉନ୍ନତି କରିବା ପାଇଁ ମଧ୍ୟ ଏହା ସହାୟତା ପ୍ରଦାନ କରିଥାଏ। ଗୋମାତାଙ୍କୁ ଆମେ ଯେଉଁ ରୁଟି ଦେବା, ତାହା ଯେମିତି ଅଇଁଠା ହୋଇନଥିବ ବା ଆମେ ଖାଇସାରିଲା ପରେ ବଳି ଯାଇଥିବା ରୁଟିକୁ ଆମେ ଯେମିତି ଗୋମାତାଙ୍କୁ ନ ଦିଅନ୍ତି। ଆମେ ଗୋମାତାଙ୍କୁ ଯାହା କିଛି ଖାଇବାକୁ ଦେବା, ଏହା ଅଇଁଠା ହୋଇନଥିବ ଯେମିତି, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବାସି ଖାଦ୍ୟ ମଧ୍ୟ ଗୋମାତାଙ୍କୁ ଦେବା ନାହିଁ। ରାତିରେ ବଳକା ଥିବା ଖାଦ୍ୟକୁ ଗୋମାତାଙ୍କୁ ଦେବା ଦ୍ୱାରା ଏହିସବୁ ଶୁଭଫଳ ଆମେ ପାଇପାରିବା ନାହିଁ। ଏହିସବୁ ଦିଗ ପ୍ରତି ଧ୍ୟାନ ରଖନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଖାଇବାକୁ ଦେବା ଦ୍ୱାରା ଏହା ପୂଜା ଫଳଠାରୁ ମଧ୍ୟ ଅଧିକା ଫଳ ଦେଇଥାଏ। ଖାଇବାକୁ ଦେବା ଦ୍ୱାରା ଆତ୍ମା ଶାନ୍ତ ହୋଇଥାଏ, ଯାହାଫଳରେ ଆଶୀର୍ବାଦ ମିଳିବା ବହୁତ ସହଜ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।